ଲାଇନ ମ୍ୟାନଙ୍କ ଭୁଲ, କିନ୍ତୁ ଦଣ୍ଡ ଭୋଗିଲେ ଦୁଇ ପରିବାର। ଦୁଇ ପରିବାରକୁ ଗାଁରୁ କରିଥିଲେ ବାସନ୍ଦ। ଦୀର୍ଘ 5 ମାସ ପରେ ନିଜ ଭୁଲ ବୁଝି ଦୁଇ ପରିବାରକୁ ସମାଜରେ ସାମିଲ କରିଛନ୍ତି ଗ୍ରାମବାସୀ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ସାରଗୁଣାପଲ୍ଲୀରେ ଘଟିଛି ଏ ଘଟଣା। ଗ୍ରାମରେ ଗତ ଅକ୍ଟୋବରରେ ଗାଁ ରାସ୍ତାରେ ଷ୍ଟ୍ରିଟ୍ ଲାଇଟ୍ ଲଗାଯାଇଥିଲା। ମାତ୍ର ଯୁଧିଷ୍ଠିର ନାମକ ବ୍ୟକ୍ତିଙ୍କ ଘର ନିକଟ ବିଦ୍ୟୁତ୍ ଖୁଣ୍ଟରେ ତାର ଯୋଡ଼ିବାରେ ତ୍ରୁଟି ରହିଥିବାରୁ ସେ ଲାଇନମ୍ୟାନଙ୍କୁ ଜଣାଇଥିଲେ। ଲାଇନମ୍ୟାନ ସଜାଡ଼ିବା ବଦଳରେ ପୁରା ଗାଁର ଷ୍ଟ୍ରିଟ୍ ଲାଇଟ୍ ବନ୍ଦ କରିଥିଲେ। ଏଥିପାଇଁ ଯୁଧିଷ୍ଠିରଙ୍କୁ ଗ୍ରାମବାସୀ ଦାୟୀ କରି ଗ୍ରାମସଭା ଡକାଇ ତାଙ୍କୁ 30,000 ଟଙ୍କା ଜୋରିମାନା କରିଥିଲେ। କିନ୍ତୁ ସେ ମାତ୍ର 2,000 ଟଙ୍କା ଦେବାରୁ ଗାଁରୁ ତାଙ୍କୁ ବାସନ୍ଦ କରାଯାଇଥିଲା। ହେଲେ ମାମୁଁ ଉମା ଦାସଙ୍କ ପରିବାର ଯୁଧିଷ୍ଠିରଙ୍କ ପରିବାର ସହିତ ସମ୍ପର୍କ ରଖିବାରୁ ତାଙ୍କୁ ମଧ୍ୟ ବାସନ୍ଦ କରାଯାଇଥିଲା। ଏଣୁ ଯୁଧିଷ୍ଠିର ଏବଂ ଉମାଙ୍କ ପରିବାର ଲୋକେ ପୁରୁଷୋତ୍ତମପୁର ଥାନାର ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ଦୁଇ ପରିବାର ଏବଂ ଗ୍ରାମ୍ୟ କମିଟିକୁ ଥାନାକୁ ଡକାଯାଇଥିଲା। ଉଭୟ ପକ୍ଷଙ୍କୁ ବସାଇ ସେମାନଙ୍କ ମଧ୍ୟରେ ରହିଥିବା ସମସ୍ୟାକୁ ସମାଧାନ କରାଯାଇଥିଲା। ଶେଷରେ ଦୁଇ ପରିବାରକୁ ସମାଜରେ ସାମିଲ କରିଛି ଗ୍ରାମ୍ୟ କମିଟି।
IIC sir, SDPO ସାର୍ଙ୍କ ଉପସ୍ଥିତିରେ ଆମ ଗ୍ରାମର ସମସ୍ତେ ଏବଂ ମୋ ମାମୁଁ ମୋ ମଧ୍ୟ ସାଥିରେ ଅଛନ୍ତି। ସମସ୍ତେ ଥାଇ ନିଷ୍ପତ୍ତି ନେଲେ ଯେ ଆଜିଠୁ ଯୋଉ ବାସନ୍ଦ ଆମକୁ କରାହେଇଥିଲା, ଆମ ପରିବାରକୁ କରାହେଇଥିଲା, ତାହା ରିଟର୍ନ ନିଆଯାଉଛି। ଆଉ ଭବିଷ୍ୟତରେ ଏମିତି ବାସନ୍ଦ ଆଉ ଜରିମାନା ଆଦାୟ ଆଉ କାହାକୁ ପୁନଃ କରାଯିବନି। ଆଉ ମୁଁ ମଧ୍ୟ କହୁଛି ଯେ ମୋର ବି ପକ୍ଷେ କିଛିଟା ଭୁଲ ଥାଇପାରେ, ମୁଁ ଗାଁ ବାଲାଙ୍କ ସହିତ ମିଳିମିଶି ଚଳିବି।
ବାସନ୍ଦ କୁହାଯିବନି। ଶାଗୁଣାପାଲି ସେ ତାଙ୍କ ଗାଁରେ ଗୋଟେ ଛୋଟ କଥାକୁ ନେଇ ଭୁଲ ବୁଝାମଣା ହେଇଥିଲା। ତାଙ୍କର ଗୋଟେ ଇଲେକ୍ଟ୍ରିକ କରେଣ୍ଟ କୋଉ ଖୁଣ୍ଟିରୁ ଗୋଟେ ଷ୍ଟ୍ରିଟ୍ ଲାଇଟ୍ କରେଣ୍ଟଟା କଟି ଯାଇଥିଲା। ସେଥିଲାଗି ସେମାନେ ଜଣକୁ ସନ୍ଦେହ କରୁଥିଲେ ଯେ ଇଏ ଇଲେକ୍ଟ୍ରିସିଆନକୁ କହିକି କାଟି ଦେଇଛି। ଏମିତି ହେଇକି ତାଙ୍କ ଭିତରେ ଯୋଉ ଭୁଲ ବୁଝାମଣା ଥିଲା, ଆଜି ବସିକି ସେମାନେ ତାଙ୍କ ସମାଧାନ କରିକି ଆସିଛନ୍ତି ଯେ ତାଙ୍କ ଭିତରେ ସମାଧାନ ହେଇଗଲା ବୋଲି।